Good morning. ତ ଆପଣ ଦେଖନ୍ତୁ, ଏଇଟା ମୋର ହେଉଛି ଅଷ୍ଟମ ଶ୍ରେଣୀର ଯେଉଁ ବ୍ୟାଙ୍କିଂରେ ମୁଁ ତ 7 ନମ୍ବର ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏଇଟା ହେଉଛି 8 ନମ୍ବର, 9 ନମ୍ବର, 10, 11, 12 ପାଇଁ ଏ ଭିଡ଼ିଓଟା। ତ ଏଇଟା ଦେଖନ୍ତୁ, ଗୋଟେ ବ୍ୟାଙ୍କର ପାସବୁକ୍ର ଡିଟେଲ୍ସ ଦେଇଦେଇଛି। ତ 1 ଇୟର୍ର, ମାନେ 2001 ମସିହାର, ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ କତରୁ ପୁରା ଡିସେମ୍ବର ପର୍ଯ୍ୟନ୍ତ ଅଛି। ତ ସେ କହିଛି ତାର 2001 ମସିହା ପାଇଁ ସେ ଯଦି ଡିସେମ୍ବର ଶେଷରେ 5 ଶତକଡ଼ା ସୁଧ ଦିଅନ୍ତି, ତାହେଲେ ସେ କେତେ ଟଙ୍କା ସୁଧ ପାଇବେ? ତ ତାର ସୁଧର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 5 ଶତକଡ଼ା। ତ ସିଏ ଦେଖନ୍ତୁ, ଆମେ ଫାଷ୍ଟ କେଉଁ ମାସ ପାଇଁ କେତେ ଟଙ୍କା ହେଉଛି ତାର କ୍ୟାପିଟାଲ, ମାନେ ପି, ମୂଳଧନ। ତାପରେ ସବୁ ମୂଳଧନକୁ କାଟିଦେବା। କାଟିଦେଲା ପରେ ତ ଦେଖନ୍ତୁ, ଜାନୁଆରୀ ମାସର ପଇସାଟା କେବଳ ଗୋଟେ ମାସରେ ସେ ସୁଧ ଦେବ। ତ ଏଇ ମାସ ଫେବୃଆରୀ ମାସ ପାଇଁ କେବଳ ଫେବୃଆରୀ ମାସର ସୁଧ ଦେବ, ମାର୍ଚ୍ଚ ପାଇଁ ମାର୍ଚ୍ଚ ମାସର ସୁଧ ଦେବ, ଏପ୍ରିଲ ପାଇଁ ଏପ୍ରିଲର ସୁଧ ଦେବ। ତ ସେଇଟା ଯେହେତୁ ଗୋଟେ ଗୋଟେ ମାସ ପାଇଁ କାଲକୁଲେସନ୍ ହେଉଛି, ତ ସବୁ ପିକୁ ମିଶାଇ ଦେଇକି 1 ମନ୍ଥର ସିମ୍ପଲ୍ ଇଣ୍ଟରେଷ୍ଟ କାଟିଦେଲେ ତ ତାର ସୁଧ ବାହାରି ପଡ଼ିବ। ତ ଠିକ୍ ଅଛି, ଫାଷ୍ଟ ଦେଖନ୍ତୁ ଜାନୁଆରୀ ମାସର ସେ କେତେ ଟଙ୍କା ପାଇବେ। ତ ଆମର ନିୟମ ଅଛି, 10 ତାରିଖରୁ 30 ତାରିଖ ଭିତରେ ବ୍ୟାଙ୍କ ଆକାଉଣ୍ଟରେ ଥିବା ମାନେ ସର୍ବନିମ୍ନ ଟଙ୍କା, ମାନେ ସବୁଠାରୁ କମ୍ ଟଙ୍କା ଯେଉଁ ସମୟ ଥିବ, ସେଇଟାକୁ ହିଁ ସେ ମାସ ପାଇଁ କାଉଣ୍ଟ କରାଯିବ। ତ ଜାନୁଆରୀ 2 ତାରିଖରେ ଅଛି 1250 ଟଙ୍କା। ତ ତାପରେ ଜାନୁଆରୀ ମାସ ଆଉ କିଛି ଟ୍ରାଞ୍ଜାକ୍ସନ୍ ହେଇନି। ପୁଣି ଫେବୃଆରୀ 6 ତାରିଖରେ ସେ କରିଛନ୍ତି। ତ ଜାନୁଆରୀ ପାଇଁ କେତେ ହେଇଯିବ? 1250 ଟଙ୍କା। ଦେଖନ୍ତୁ, ଜାନୁଆରୀ ପାଇଁ କେତେ ହେଇଯିବ? 1250। ତାପରେ ଦେଖନ୍ତୁ, ଫେବୃଆରୀ 6 ତାରିଖରେ ସେ 550 ଟଙ୍କା ଉଠାଇ ନେଇଛନ୍ତି। ତାପରେ 700 ଟଙ୍କା ରହିଛି। ତ ସେଇ 700 ଟଙ୍କାଟା ପୁରା ମାର୍ଚ୍ଚ 3 ପର୍ଯ୍ୟନ୍ତ ବି ଅଛି, କାହିଁକିନା ମାର୍ଚ୍ଚ 3 ପର୍ଯ୍ୟନ୍ତ ଆଉ ସେଠି କିଛି ହାତ ସେମାନେ ମାରିନାହାନ୍ତି। ତ ଆଉ ସେ ଆଉ ରହିଲା କେତେ ଏଠି? 700 ଟଙ୍କା ଫେବୃଆରୀ ପାଇଁ। ତାପରେ ଦେଖନ୍ତୁ, ମାର୍ଚ୍ଚ 3 ତାରିଖରେ ସେ 2000 ଟଙ୍କା ଜମା କରିଛନ୍ତି, ତାଙ୍କର ହେଲା 2700 ଟଙ୍କା, 2700 ଟଙ୍କା। କିନ୍ତୁ ମାର୍ଚ୍ଚ 10 ତାରିଖରେ ସେ 575 ଟଙ୍କା ଡିପୋଜିଟ୍ କରିଛନ୍ତି, ଆଉ ରହିଲା 3। ତ ମାର୍ଚ୍ଚରେ କେତେ ରହିଲା? 3275 ଟଙ୍କା। ତ ଏଇଟା ଗୋଟେ ଦେଖନ୍ତୁ, ମାର୍ଚ୍ଚରୁ ପୁରା ନଭେମ୍ବର ପର୍ଯ୍ୟନ୍ତ ଆଉ କିଛି ଟ୍ରାଞ୍ଜାକ୍ସନ୍ ହେଇନି, ମାନେ April, May, June, July, August, September, October ପର୍ଯ୍ୟନ୍ତ ପୁରା ଟୋଟାଲ ସେତିକି ଅଛି 3275 ଟଙ୍କା। ତ ଆମେ ଟୋଟାଲ ତ ଏପ୍ରିଲ ସରି 3275, ତ 3275। ତାପରେ ଅଛି ମେ 3275, ଜୁନ୍ 3275, ଜୁଲାଇ 3275, ଅଗଷ୍ଟ 3275, ସେପ୍ଟେମ୍ବର 3275, ତ ଅକ୍ଟୋବର 3275, ତ ନଭେମ୍ବର ଦେଖନ୍ତୁ, ନଭେମ୍ବର 4 ତାରିଖରେ ସେ କ'ଣ କରୁଛନ୍ତି? ପୁଣି ଟଙ୍କା ଉଠାଇ ନେଇଛନ୍ତି, ତାଙ୍କର ଆଉ ଅଛି 1775 ଟଙ୍କା। ତ ନଭେମ୍ବର 4 ଉଠେଇଲା ପରେ ତ ନଭେମ୍ବର ମାସ ସାରା ରହିଲା କେତେ? 1775, ତ 1775 ଟଙ୍କା। ତାପରେ ଦେଖନ୍ତୁ, ଡିସେମ୍ବର 4 ତାରିଖରେ ସେ ପୁଣି 3000 ଡିପୋଜିଟ୍ କରିଛନ୍ତି, କରିକି 4700 କରିଛନ୍ତି। ଡିସେମ୍ବର 4ରେ ଯେହେତୁ କରିଛନ୍ତି, ତ 10 ତାରିଖ ପରେ ସେଇ 4775 ରହିଲା। ତ ଡିସେମ୍ବର କେତେ ହେଇଯିବ? 4775 ଟଙ୍କା। ଏଇଟା ହେଉଛି ତାଙ୍କର ବର୍ଷ ସାରା ପ୍ରତି ମାସରେ ଥିବା 10ରୁ 30 ତାରିଖ ଭିତରେ ସର୍ବନିମ୍ନ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ। ତ ୟା ଉପରେ ସିଏ ସୁଧ ଦେବ। ଯେ ଟୋଟାଲକୁ ମିଶାଇ ଦେବା ଆମେ, କେତେ ହେଇଯିବ? 34,700 ହେଉଛି। ତ 34,700 ଟଙ୍କା। ଓକେ, ତ ଦେଖନ୍ତୁ ଏଇ ଯେଉଁ 34,700 ଟଙ୍କାର, ତ ଦେଖନ୍ତୁ ଏଇ 34,700 ଟଙ୍କାର ସିଏ ଟୋଟାଲ କେତେ ଦେବ? ତ ଟୋଟାଲ 5 ଶତକଡ଼ା ସୁଧ ଦେବ। ତ ଆମକୁ ଏଠି ପି କେତେ ହେଇଗଲା? ତ ପି ହେଲା କେତେ? 34,700। ତାପରେ ଆମର ଦେଖନ୍ତୁ, ତାପରେ ଆମର ଆର୍ ରହିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କହିଛି ସେ? 5 ଶତକଡ଼ା ସୁଧ ହାର ଦେବ। ତ ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଏଇ ମୂଳଧନ ଏଇଟା ହେଇଗଲା କେତେ? 34,700। ତ ପି କେତେ ହେଇଗଲା? 34,700 ଲେଖିଦେବେ, 34,700। ଆର୍ କେତେ ଅଛି? 5 ଶତକଡ଼ା। ତ ଟି କେତେ ଅଛି? 1/12, ମାନେ ଗୋଟେ ମାସ ପାଇଁ। ତ ତାପରେ ଆମେ ସରଳ ସୁଧ କାଟିଦେବା। I equal to PTR by 100, 34,700 into 5 ତ 100 ଇଣ୍ଟୁ 12। 12ଟା କାହିଁକି ତଳ ଲେଖୁଛି? ତ 12 ଆକ୍ଚୁଆଲି 1/12 ଏଠି ରହିବା କଥା, ହରଣ ହେଇକି ନା ଗୁଣନ ହେଇକି। ତ ଏଠି ଯେତେବେଳେ ଏଇଟା ଏଠି ହରାଯିବ, ତ ଗୁଣନ ହେଇଗଲେ ଏଇଟା ତଳେ ରହିଯିବ। ତ ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଆମେ କାଟିଦେବା। ତ କାଟି ଦେଇଗଲେ ଆମକୁ ଆଉ କେତେ ରହିବ? ତ 144 ଟଙ୍କା, 144 ଟଙ୍କା 58 ପଇସା। ତ ଏତିକି ଟଙ୍କା ହେଉଛି ତାର ଟୋଟାଲ ସୁଧ। ଟୋଟାଲ ସୁଧ ହେଲା କେତେ? 144 ଟଙ୍କା 58 ପଇସା। ତ ଏତିକି ଟଙ୍କା ସିଏ ସେ ମାସ, ମାନେ ସେଇ ଡିସେମ୍ବର ମସିହା ପାଇଁ ସୁଧ ପାଇବେ। ତ ତାପରେ ଦେଖିବା 9 ନମ୍ବର। ତ 9 ନମ୍ବରଟା ଦେଖନ୍ତୁ, 9 ନମ୍ବର ସେ ଦେଇଛି ଯେ ପ୍ରଶ୍ନ, ଗୋଟେ ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ଦିଆହେଇଛି। ତ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଦିଆହେଇଛି? ଯଦି ଫେବୃଆରୀ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି 111 ଟଙ୍କା 45 ପଇସା ସୁଧ ପାଇଥାନ୍ତି। ମାନେ I is equal to କେତେ ଅଛି ଏଠି? 111 ଟଙ୍କା 45 ପଇସା ସେ ସୁଧ ପାଇଛନ୍ତି। ତ ତେବେ ତାର ସୁଧର ହାର ନିର୍ଣ୍ଣୟ କର। ଦେଖନ୍ତୁ, ଯେହେତୁ ଆମ ପାଖରେ ଆଇ ଅଛି, ତ ଆମେ ମୂଳଧନ ବାହାର କରିଦେବା। ତ ମୂଳଧନ ବାହାର କରିଦେଲେ ଆମେ ଆର୍ କାଢ଼ିବାକୁ ସୁବିଧା ହେବ, କାହିଁକିନା ଏଠି ପ୍ରଶ୍ନ ଅଛି ଯେ ଗୋଟେ ପୃଷ୍ଠାର ନକଲ ଦିଆହେଲା। ତ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଦିଆହେଇଛି ସବୁ, ମାନେ ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ଦିଆହେଇଛି। ତ ଜୁଲାଇ ମାସ ପର୍ଯ୍ୟନ୍ତ ଦିଆହେଇଛି ସବୁ, ମାନେ କେଉଁ ମାସ କେତେ ଟଙ୍କା ଡିପୋଜିଟ୍ ହେଇଛି, ଉଠା ହେଇଛି, ସବୁ ଡିଟେଲ୍ସ ଦିଆହେଇଛି। ତ ଆମେ ୟାର ଫେବୃଆରୀ ମାସ କେତେ, ମାର୍ଚ୍ଚ କେତେ, ଏପ୍ରିଲ କେତେ, ମେ କେତେ, ଜୁନ୍ କେତେ, ଜୁଲାଇ କେତେ କାଢ଼ିଦେବା। ତ ମୂଳଧନ ପାଇଯିବା। ତ ମୂଳଧନ ପାଇଲା ପରେ ଆମେ ତାକୁ ସୂତ୍ର ପକେଇଦେବା, PTR ବିଭକ୍ତ 100 ସୂତ୍ର ପକେଇକି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ସୁଧର ହାର ନିର୍ଣ୍ଣୟ କରିଦେବା। ତ ଆମ ପାଖରେ ଯେହେତୁ ସୁଧ ସିଏ ଦେଇଦେଇଛି, ତ ଠିକ୍ ଅଛି, ଆମେ ପ୍ରଥମେ ମୂଳଧନ ପାଇବା। ତ ଫେବୃଆରୀ ମାସ ଦେଖନ୍ତୁ, ଫେବୃଆରୀ ମାସ, ଫେବୃଆରୀ କେତେ ଟଙ୍କା ହେଉଛି ଦେଖନ୍ତୁ। ଫେବୃଆରୀ 8 ତାରିଖରେ 8500 ଥିଲା। ତ ଫେବୃଆରୀ 12ରେ ଇଏ କ'ଣ କଲେ? 4000 ଉଠେଇ ନେଲେ, ଆଉ ରହିଲା 4500 ଟଙ୍କା। ଏ ଫେବୃଆରୀ ମାସ ପାଇଁ କେତେ ହେବ ଟୋଟାଲ? 4500। ତ ତାପରେ ଦେଖନ୍ତୁ ମାର୍ଚ୍ଚ ମାସ ପାଇଁ, ମାର୍ଚ୍ଚ ମାସ ପାଇଁ କେତେ ହେବ ଦେଖନ୍ତୁ। ମାର୍ଚ୍ଚ ମାସ ଆଉ କିଛି କରିନାହାନ୍ତି, ତ ସେଇ 4500 ଟଙ୍କା ଅଛି। ତାପରେ ଏପ୍ରିଲ ଦେଖନ୍ତୁ, ଏପ୍ରିଲ ମାସ ପାଇଁ କେତେ ଦେଖନ୍ତୁ। ତ ଏପ୍ରିଲ 12 ତାରିଖରେ ସେ 2238 ଟଙ୍କା ଡିପୋଜିଟ୍ କରିଛନ୍ତି, କିନ୍ତୁ ଏପ୍ରିଲ 10 ତାରିଖରେ ସେ 4500 ଟଙ୍କା ଥିଲା। ଆମର 10ରୁ 30 ଭିତରେ ଥିବା ସର୍ବନିମ୍ନ ଟଙ୍କା କେତେ ଥିଲା? ତ ଏପ୍ରିଲ ମାସ ପାଇଁ 4500 ଥିଲା 10 ତାରିଖରେ। ତ ସେଇ 4500 ଟଙ୍କା ହିଁ କାଉଣ୍ଟ ହେବ। ତ ତାପରେ ଦେଖନ୍ତୁ ଯେଉଁ ମେର କିଛି ଟ୍ରାଞ୍ଜାକ୍ସନ୍ ହେଇନି, ତ ସେଇ 4500 ଟଙ୍କା ଆକାଉଣ୍ଟରେ ଅଛି। ତ ମେରେ କେତେ ଅଛି? 4500। ତ ତାପରେ ଜୁନ୍ର ଦେଖନ୍ତୁ, ଜୁନ୍ରେ କ'ଣ କରୁଛନ୍ତି? ସେ 5000 ଟଙ୍କା ଉଠାଇ ଦେଇଛନ୍ତି, ଆଉ ରହିଲା କେତେ? 1738 ଟଙ୍କା। ତ ଜୁନ୍ ମାସ ସେ ମାସ ସାରା ଆଉ କେତେ ରହିଛି? 1738। ଯେହେତୁ ସେ 15 ତାରିଖରେ ଉଠେଇଛନ୍ତି, ତ 1738 ଟଙ୍କା ହେଇଗଲା। ତ ଜୁନ୍ ମାନେ 16, 17, 18, 19, ପୁରା 30 ପର୍ଯ୍ୟନ୍ତ କେତେ ରହିଲା? 1738। ତ ଜୁନ୍ରୁ କେତେ ହେଇଗଲା? 1738। ତାପରେ ଜୁଲାଇ 8 ତାରିଖରେ ସେ 6000 ଟଙ୍କା ଡିପୋଜିଟ୍ କରିଛନ୍ତି। ଯେହେତୁ 8 ତାରିଖରେ କରିଛନ୍ତି, ସେଟା ହିସାବକୁ ନିଆଯିବ, କାହିଁକିନା 10 ତାରିଖ ପରେ ହେଇଥିଲା ଆଉ ହିସାବକୁ ନିଆହେଇନଥାନ୍ତା। ତ 7738 ଟଙ୍କା ହେଲା। ତ ଏଇଟା ହେଉଛି ଆମର ପି ହେବ, ମାନେ ମୂଳଧନ ହେବ। ଏ ସବୁକୁ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଯିବ? 29,714 ଟଙ୍କା, 29,714 ଟଙ୍କା। ତ ଏତିକି ଟଙ୍କା ହେଲା ହେଉଛି ଆମର ମୂଳଧନ। ପି କେତେ ହେଇଗଲା? ପି is equal କେତେ ପାଇଗଲେ ଆମେ? 29,714। ଯେହେତୁ ଆଉ ଟି ଅଛି ଆମ ପାଖରେ, T is equal to 1 by R। ତ ଠିକ୍ ଅଛି, ତ ଆମେ ସେଇ ସୂତ୍ର ପକାଇଦେବା। ତ P equal to I equal to ମାନେ PTR ବିଭକ୍ତ 100, ତାକୁ ଆମେ କରିବ। ନହେଲେ ଆର୍ ସୂତ୍ର ବି ମୁଁ ଆଗରୁ କହିସାରିଛି ଅଲରେଡ଼ି ସରଳ ସୁଧ କାଢ଼ିଲା ବେଳେ। ତ R is equal to I into 100 ବିଭକ୍ତ PT। ତ ଏଇ ସୂତ୍ର ଆମେ ପକାଇ ପାରିବା, କାହିଁକି ନା ତ ଯଦି I is equal to PTR ବିଭକ୍ତ 100 ହେବ, PTR ବିଭକ୍ତ 100 ହେବ, ତ ଏଇ 100ଟା ଆସିକି ଏଠି ଗୁଣନ ହେଇଯିବ ଆଉ ପିଟିଟା ଆସିକି ଏଠି ହରଣ ହେଇଯିବ। ତାହେଲେ I into 100 ବିଭକ୍ତ PT ହେଇଯିବ, ଏଠି ଖାଲି ଆର୍ ରହିଯିବ। ତ ସେଇ ନିୟମ ଅନୁସାରେ ହେଇଛି, ନହେଲେ ଆପଣ ଡାଇରେକ୍ଟ ସେମିତି ବି ପକାଇ ପାରିବେ। ତ ଠିକ୍ ଅଛି, ତ ଆମେ ତ ମୂଳଧନ ପାଇଗଲେ। ତ ତାପରେ ଆମେ ଏଠି ସୂତ୍ର ପକାଇ ବାହାର କରିଦେବା। ତ ଦେଖନ୍ତୁ କେତେ ହେଇଯିବ? R is equal to I into 100। I କେତେ ଅଛି? 111.45 ଇଣ୍ଟୁ 100 ବିଭକ୍ତ କେତେ ହେଇଯିବ? 29714 ଇଣ୍ଟୁ 12। ଓକେ, ତ ଏତିକି ହେଇଯିବ। ତ ଏତିକି ଆମେ ଯେତେବେଳେ କାଟିଦେବା, ସମାନ ଉତ୍ତର କେତେ ହେଇଯିବ? 4.5 ଶତକଡ଼ା। ତ ଏଇଟା ହେଉଛି ତାର ହେବ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଆପଣ ତାପରେ ଦେଖିବା 10 ନମ୍ବର। ତ 10 ନମ୍ବରଟା ଦେଖନ୍ତୁ। ତ ଏଇଟା 10 ନମ୍ବରର ଦେଖନ୍ତୁ ଦେଇଛି, 10 ନମ୍ବର ପ୍ରଶ୍ନଟା ଦେଖନ୍ତୁ। ତ କୁଲଦୀପଙ୍କ ସଞ୍ଚୟ ପାସବୁକରେ ଏକ ପୃଷ୍ଠା ନକଲ ଦିଆଯାଇଛି। 6 ଶତକଡ଼ା ହାରରେ ଜାନୁଆରୀରୁ ଡିସେମ୍ବର 2000 ଡିସେମ୍ବର 2000 ପର୍ଯ୍ୟନ୍ତ ସୁଧ ହିସାବ କର। ତ 6 ଶତକଡ଼ା ହାର ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କେତେ? ଆର୍ is equal to 6 ଶତକଡ଼ା ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ଜାନୁଆରୀରୁ ପୁରା ଡିସେମ୍ବର ପର୍ଯ୍ୟନ୍ତ ଆମେ ମୂଳଧନ ହିସାବ କରିବା। ସେମ୍ ପ୍ରୋସେସ୍ ତ ବିଫୋର ମ୍ୟାଥର, ମାନେ ୟା ପୂର୍ବ ମ୍ୟାଥ ଯାହା ଥିଲା ୟା ପରେ ବି ସେଇଆ ଆସିବ। ତ ଜାନୁଆରୀ ଆମେ ହିସାବ କରିଦେବା କେତେ ଜାନୁଆରୀରେ। ଜାନୁଆରୀ ଦେଖନ୍ତୁ, ଜାନୁଆରୀ 1 ତାରିଖରେ ଯେହେତୁ ଅବଶେଷ ଅଛି 2000 ଟଙ୍କା, ତ ଜାନୁଆରୀ ମାସ ସାରା ସେ 2000 ଟଙ୍କା ଅଛି, ତେଣୁ ସେଠି ଆଉ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ଫେବୃଆରୀରେ, ଫେବୃଆରୀ 3ରେ ଦେଖନ୍ତୁ 1550 ଟଙ୍କା ଡିପୋଜିଟ୍ ହେଇକି 3550 ହେଇଛି। ଫେବୃଆରୀ 10ରେ ମଧ୍ୟ 2000 ଡିପୋଜିଟ୍ ହେଇକି 5550 ଟଙ୍କା ହେଇଛି। ତ ଫେବୃଆରୀ 10 ତାରିଖରେ ଅଛି ଲାଷ୍ଟ ଆମାଉଣ୍ଟ କେତେ ଅଛି? 5550 ଟଙ୍କା। ତ ଫେବୃଆରୀ ମାସ ଆଉ କିଛି ଟ୍ରାଞ୍ଜାକ୍ସନ୍ ହେଇନି, ଫେବୃଆରୀର ବି ହେଇନି, ମାର୍ଚ୍ଚରେ ବି ହେଇନି, ଏପ୍ରିଲରେ ବି ହେଇନି, ମେରେ ବି ହେଇନାହିଁ। ତ ସବୁବେଳେ ସେଇ ତ କେତେ ହେଇଯିବ?
ତ 5550 ଟଙ୍କା। ଦେଖନ୍ତୁ, ତ ଫେବୃଆରୀରୁ ପୁରା ଜୁନ୍ ପର୍ଯ୍ୟନ୍ତ କିଛି ହିସାବ ହେଇନାହିଁ। ତ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ନା ଜୁନ୍ ନାହିଁ, ହଁ ଠିକ୍ ଅଛି, ଜୁନ୍ରେ ଆମେ ହିସାବ କରିବା, କାରଣ ଜୁନ୍ ତାରିଖରେ ଉଠା ହେଇଛି। ତ ଫେବୃଆରୀରୁ ପୁରା ଦେଖନ୍ତୁ, ଫେବୃଆରୀ 10ରୁ ପୁରା ମେ ପର୍ଯ୍ୟନ୍ତ ଆଉ କିଛି ହେଇନାହିଁ। ତ 5500 ଟଙ୍କା ଅଛି, 5550। ମାର୍ଚ୍ଚରେ ବି 5550, ତ ଏପ୍ରିଲରେ ବି 5550, ମେରେ ବି 5550। କି ଜୁନ୍ରେ ଦେଖନ୍ତୁ, ସେ 1000 ଟଙ୍କା ଉଠେଇଲା ପରେ ଆଉ ରହିଲା 4550। ତ 4550। ତ ଜୁନ୍ର ତ ଏଇଟା ଗଲା। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବି କିଛି ଆଉ ଟ୍ରାଞ୍ଜାକ୍ସନ୍ ହେଇନି। ପୁଣି ନଭେମ୍ବରରେ ଟ୍ରାଞ୍ଜାକ୍ସନ୍ ହେଇଛି। ତ ପୁରା ଜୁନ୍ରୁ ଜୁଲାଇ ମାନେ ଅକ୍ଟୋବର ପର୍ଯ୍ୟନ୍ତ ଆଉ ପାସବୁକ୍ରେ ନା ଉଠା ହେଇଛି ନା ଡିପୋଜିଟ୍ ହେଇଛି, କିଛି ନାହିଁ। ସେଇ 4500 ଟଙ୍କା ଡିପୋଜିଟ୍ ଅଛି। ତ ଜୁନ୍ ପରେ ଜୁଲାଇ ସମାନ ସେଇ 4550। ତ ଅଗଷ୍ଟ 4550, ସେପ୍ଟେମ୍ବର 4550, ଅକ୍ଟୋବର 4550। ତାପରେ ନଭେମ୍ବର ମାସ ଦେଖନ୍ତୁ, 2525 ଟଙ୍କା ଡିପୋଜିଟ୍ ହେଇଛି ବା 2525 ଟଙ୍କା। ତ ଡିପୋଜିଟ୍ କେତେ? 7075 ଟଙ୍କା ହେଇଛି। ତ ନଭେମ୍ବରର ହେଲେ ବି ନଭେମ୍ବର 5 ଯେହେତୁ ଡିପୋଜିଟ୍ ହେଇଛି, ସେଟା କାଉଣ୍ଟ କରାଯିବ, କାହିଁକିନା 10 ପରେ ଯଦି ହେଇଥାନ୍ତା ତାହେଲେ ଆଉ ହିସାବ କରାହେଇନଥାନ୍ତା। ତ ଏଇଟା କେତେ ହେଇଯିବ? 7075 ଟଙ୍କା ନଭେମ୍ବରରେ। ତାପରେ ଡିସେମ୍ବର ଦେଖନ୍ତୁ, ଡିସେମ୍ବର 6 ତାରିଖରେ ଟଙ୍କା ଉଠେଇ ନିଆଯାଇଛି, ଆଉ ରହିଛି 4575, 4575, କାହିଁକିନା 10 ତାରିଖରେ ଅଛି ଏତିକି ଟଙ୍କା। ତ ଆମେ ଟୋଟାଲକୁ ମିଶାଇ ଦେବା, ତ 58,600 ଟଙ୍କା ହେବ, 600 ଟଙ୍କା। ଏସବୁକୁ ଆମେ ମିଶାଇ ଦେଲେ କେତେ ହେଇଗଲା? 58,600 ଟଙ୍କା। ତ ତାପରେ ଆମେ ସରଳ ସୁଧ ସୂତ୍ର ପକେଇଦେବା। ତ ଆର୍ ଆମ ପାଖରେ ଅଛି କେତେ? ଆର୍ is equal to 6 ଅଛି, 6%। ତ I is equal କେତେ ହେଇଯିବ? ପି ଟି ଆର୍ ବିଭକ୍ତ 100। I is equal କେତେ ହେଇଯିବ? ପି ଟି ଆର୍ ବିଭକ୍ତ 100। ପି କେତେ ଅଛି? 58,600 ଇଣ୍ଟୁ ଟି କେତେ ଅଛି? ଆର୍ କେତେ ଅଛି? 6। ଟି ତ 1/12, ମାନେ ତଳେ ଲେଖିଦେବା 100 ବାଇ 100 ଇଣ୍ଟୁ 12। ତ ଆମେ ୟାକୁ ଯଦି କାଟିଦେବା, ସେମାନେ କେତେ ହେଇଯିବ? 293, 293 ଟଙ୍କା। ତ ଅତଏବ ସେ ଡିସେମ୍ବର ମାସରେ ସେ 293 ଟଙ୍କା ସୁଧ ପାଇବେ। ତ ତାପରେ ଦେଖିବା 11 ନମ୍ବର। ଦେଖନ୍ତୁ 11 ନମ୍ବରଟା। ତ 11 ନମ୍ବର ଅଛି, ମାନସର ସଞ୍ଚୟ ପାସବୁକ୍ର ନକଲ ନିମ୍ନରେ ଦିଆଯାଇଛି। ତ 2007 ମସିହା ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ 4% ସୁଧ ହାରରେ ସୁଧ ହିସାବ କରନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଇୟର ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଆମେ ତାର ମୂଳଧନ ବାହାର କରିଦେବା ଠିକ୍ ସେମ୍ ପ୍ରୋସେସରେ। ତ ଜାନୁଆରୀ ନେଇଯିବା। ଜାନୁଆରୀ କେତେ ଅଛି ଦେଖନ୍ତୁ। ଜାନୁଆରୀ ମାସ 1 ତାରିଖରେ ତାର 2642 ଟଙ୍କା ଥିଲା। ଜାନୁଆରୀ ମାସ 16 ତାରିଖରେ ସେ 640 ଟଙ୍କା ଉଠେଇ ନେଲା ପରେ ଆଉ ରହିଲା 2002 ଟଙ୍କା। ତ ତାହେଲେ ଜାନୁଆରୀ ମାସ କେତେ ହେଇଯିବ? 2000। ତ ଦେଖିଦିଅନ୍ତୁ ଏଠି ଯେହେତୁ ଦେଖନ୍ତୁ 2 ଗୋଟେ ରହିଛି, ତ ଯଦି 5 କି 0 ଥାନ୍ତା ତାହେଲେ 0 ଥିଲେ ଆଉ କିଛି ହିସାବ କରାଯାଇନଥାନ୍ତା। ଯଦି 5 5 2ଟା ବି ଥାନ୍ତା ଆଉ କିଛି ହିସାବ କରାଯାଇନଥାନ୍ତା। ତ ଦେଖନ୍ତୁ, ଯେହେତୁ ଏଠି 2 1 3 ଅଛି, ତ ଏକୁ ରାଉଣ୍ଡ କରିଦେବା। ତ କେତେ 2, ଯେହେତୁ 2002 ଟଙ୍କା ହେଉଛି, ତ ଦେଖନ୍ତୁ ଜାନୁଆରୀ ଯେହେତୁ 2002 ଟଙ୍କା ହେଉଛି, ତ ସମାନ ଏଟାକୁ କେତେ ହିସାବ କରିବା ଆମେ? 2000 ହିସାବ କରିଦେବା, ହେଲା। ତ 2 ଟଙ୍କା କାଟିଦେବା। ଯଦି 5 ଟଙ୍କା ହେଇଥାନ୍ତା ତାହେଲେ ଉପରକୁ ନେଇଯିବା। ତ ଫେବୃଆରୀ ମାସ ଦେଖନ୍ତୁ ହିସାବ କରିଦେବା, ଫେବୃଆରୀ ମାସରେ କେତେ ହେଉଛି। ତ ଫେବୃଆରୀ ମାସର ଆଉ କିଛି ଟ୍ରାଞ୍ଜାକ୍ସନ୍ ଯେହେତୁ ହେଇନାହିଁ, ତ ଫେବୃଆରୀ ମାସ ବି ସେଇ 2000 ଟଙ୍କା, 2002 ଟଙ୍କା, ଅର୍ଥାତ୍ ତାର ଟୋଟାଲ ରାଉଣ୍ଡ ଫିଗର ନେବା 2000 ଟଙ୍କା ନେଇଯିବା। ତାପରେ ଦେଖନ୍ତୁ ମାର୍ଚ୍ଚ 5 ତାରିଖରେ ତ 850 ଟଙ୍କା ଡିପୋଜିଟ୍ ହେଇକି 2852 ଟଙ୍କା ହେଇଛି। ତ ସେଇ ମାର୍ଚ୍ଚ ମାସ ପାଇଁ କେତେ ରହିବ? 2852। ମାର୍ଚ୍ଚରେ କେତେ ରହିବ? 2852। ତ ଟୋଟାଲ ଆମେ ରାଉଣ୍ଡ ଫିଗର କରିଦେବା, 2850 କରିଦେବା, କାହିଁକିନା ସୁଧ ହିସାବ କରିବାକୁ ସୁବିଧା ହେବ। ତ ତାପରେ ଦେଖନ୍ତୁ ଏପ୍ରିଲ ମାସ 10 ତାରିଖରେ 1130 ଟଙ୍କା ଡିପୋଜିଟ୍ ହେଲା ପରେ 1722 ଟଙ୍କା ଅଛି ଏପ୍ରିଲରେ। ଏପ୍ରିଲରେ କେତେ ଅଛି? 1722। ସେଟାକୁ ଆମେ ରାଉଣ୍ଡ କରିଦେବା, କେତେ କରିଦେବା ଆମେ? ତ ତାକୁ ଯଦି ଆମେ ରାଉଣ୍ଡ ଫିଗର ନେଇଯିବା ତ 1720 ହେଇଯିବ, 1720। ତାପରେ ଦେଖନ୍ତୁ ଏପ୍ରିଲ ପରେ ମେ ମାସ। ମେ ମାସ ଯେହେତୁ କିଛି ଟ୍ରାଞ୍ଜାକ୍ସନ୍ ହେଇନାହିଁ, ତ ଏପ୍ରିଲ ମାସ ମେ ମାସ ବି ସେଇ ଏପ୍ରିଲ ମାସ ସେଇ 1720 ଟଙ୍କା ରହିବ ନା ମେ ମାସ। ତାପରେ ଆସିଲା ଜୁନ୍। ତ ଜୁନ୍ ମାସ ଦେଖନ୍ତୁ 15 ତାରିଖରେ 15/6/2007ରେ କ'ଣ ହେଇଛି? 500 ମାନେ 15 ତାରିଖରେ 510 ଟଙ୍କା ଡିପୋଜିଟ୍ ହେଇଛି, ମାନେ ଏଇ ଯେଉଁ 15 ତାରିଖରେ ପଇସାଟାକୁ ଆଉ ହିସାବକୁ ନିଆଯିବ ନାହିଁ, ତ ଉଠେଇ ନିଆଯାଇଛି, ସରି 15 ତାରିଖ ଯେହେତୁ ଉଠେଇ ନିଆଯାଇଛି ତ 1795 ଟଙ୍କା ରହିଲା। ତ ଏଇ ଯେଉଁ 15 ତାରିଖରୁ 30 ତାରିଖ ଭିତରେ ଆକାଉଣ୍ଟରେ ଲାଷ୍ଟ ଆମାଉଣ୍ଟ କେତେ ରହିଲା? 1795 ଟଙ୍କା। ତ ଟୋଟାଲ ଆମେ 1795 ଟଙ୍କା, କେତେ ଟଙ୍କା? 1795।
ତ ଏଟାକୁ ବି ଆମେ ରାଉଣ୍ଡ କରିଦେବା। ତ ଯେହେତୁ ଏଠୁ 2 2 2 2 କଟିଯାଇଛି, ତ ଏକୁ କ'ଣ କରିବା? 1795ଟାକୁ 1800 କରିଦେବା। ତ ଆପଣଙ୍କର ଯେହେତୁ ରାଉଣ୍ଡ ମାନେ 5ରୁ କମିଥାନ୍ତା, ତାହେଲେ ଆମେ 1790 ନେଇଥାନ୍ତା। ଯେହେତୁ 5ରୁ 5 ଅଛି କିମ୍ବା 5ରୁ ଅଧିକା ଅଛି, ତ ସେତେବେଳେ ଆମେ 1800 ନେବା, 5 ଟଙ୍କା ଏଡ୍ କରିଦେବା। ତ ଠିକ୍ ଅଛି, ଆମେ ଟୋଟାଲକୁ ମିଶାଇଦେବା। ତ 12,740 ହେବ, 12,740। ଏଇଟା ହେଉଛି ଆମେ ପି ମାନେ ମୂଳଧନ। ତ ଦେଖନ୍ତୁ, ୟାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? ତ 11 ନମ୍ବରରେ ରେଟ୍ ଅଫ୍ ଶତକଡ଼ା ସୁଧର ହାର ଅଛି 4। ତ ଆର୍ ଇଜିକାଲ କେତେ ଅଛି? 4 ଶତକଡ଼ା। ତ ପି ତ ଏଠି ଆମେ ଦେଇଦେଇଛି। ତ ଟି କେତେ? 1/12। ତ ଆମେ ଟୋଟାଲ I କାଟିଦେବା। I ଇଜିକାଲ କେତେ ହେଇଯିବ? PTR 100, 12,740 into T, T ନାଇଁ, ହଁ, ଟି ଅଛି, ଆର୍ ଅଛି 4, ଟି ଯେତେ ଦେଖନ୍ତୁ, ଟିଟା 1/12 ହେବ। ତ ତଳେ ଆମେ ଗୁଣିଦେବା 100 ଇଣ୍ଟୁ 12। ତାପରେ ଆମେ ତାକୁ କାଟିଦେବା। କାଟିଦେଲେ କେତେ ହେଇଯିବ? 42 ଟଙ୍କା 47 ପଇସା ହେଉଛି, 42 ଟଙ୍କା 47 ପଇସା। ଏଇଟା ହେଉଛି ତାର ସୁଧ ମିଳିବ। ତ ଏଇଟା ହେଉଛି ତାକୁ ଯେଉଁ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ମିଳିଥିବା ସୁଧ। ତ ତାପରେ ଦେଖନ୍ତୁ ଆମେ 12 ନମ୍ବର। ତ 12 ନମ୍ବରଟା ଦେଖନ୍ତୁ, ସେ ସୌମ୍ୟରଞ୍ଜନଙ୍କ ପାସବୁକ୍ରେ ଏକ ପୃଷ୍ଠା ଦିଆହେଇଛି ନକଲ। ତ 25/7/2004ରେ ସିଏ ଆକାଉଣ୍ଟ ବନ୍ଦ କରିକି ସେ 6042 ଟଙ୍କା 45 ପଇସା ପାଇଛନ୍ତି। ତ ତେବେ ଶତକଡ଼ା ସୁଧର ହାର ନିର୍ଣ୍ଣୟ କର। ତ ଫାଷ୍ଟ ଦେଖନ୍ତୁ, ଏଠି ଆମେ ମୂଳଧନ ନାହିଁ, ତ ମୂଳଧନ ବାହାର କରିବା। ତ ସେ ଦେଇଛି ଯେ ଟୋଟାଲ ମୂଳ ଆଉ ସୁଧ ମିଶିକି ସେ କେତେ ଟଙ୍କା ପାଇଛନ୍ତି, ତ ସେଟା ଦିଆହେଇଛି। ତ ମୋର କହିବା କଥା କେତେ ଦେଇଛି ସେ ବର୍ତ୍ତମାନ। ତ ଆମେ ବର୍ତ୍ତମାନ ମୂଳଧନ କାଢ଼ିବା, ପି କେତେ ହେଉଛି ସବୁ ମାସର। ଯେହେତୁ ସେ ଜୁଲାଇ ମାସର ତାଙ୍କର ଆକାଉଣ୍ଟ ବନ୍ଦ କରିଛନ୍ତି, ସେ ଜୁଲାଇ ମାସର କୌଣସି ସୁଧ ପାଇବେ ନାହିଁ। କେବଳ ଆମେ ଜାନୁଆରୀ ପାଖରୁ ଜୁଲାଇ ଜୁନ୍ ପର୍ଯ୍ୟନ୍ତ ଆମେ ହିସାବ କରିବା। ତ ଠିକ୍ ଅଛି, ଦେଖନ୍ତୁ ଜାନୁଆରୀ ମାସ ସେ କେତେ ପାଇବେ। ଜାନୁଆରୀରେ ଦେଖନ୍ତୁ ଫାଷ୍ଟ କେତେ ଅଛି। ଜାନୁଆରୀ 5 ତାରିଖରେ ସେ ଡିପୋଜିଟ୍ କରିଛନ୍ତି 650 ଟଙ୍କା, ଟୋଟାଲ ହେଇଛି 8676 ଟଙ୍କା 15 ପଇସା। ତ 8676 ଟଙ୍କା 15 ପଇସା। ତ ଏଇଟା ହେଉଛି ତାଙ୍କ ଜାନୁଆରୀର। ତ ଏଟାକୁ ଦେଖନ୍ତୁ, ଯେହେତୁ ଏଇଟା ଅଛି, ତ ୟାକୁ ରାଉଣ୍ଡ ଫିଗର କରିଦେଇଥିବ 8600, ଯେହେତୁ 76 ମାନେ 75ରୁ ପାର ହେଇଯାଇଛି, ତ ସେଟା 80 କାଉଣ୍ଟ ହେବ, ତ 80 ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ ଫେବୃଆରୀ ମାସ ବି ସେ କିଛି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, କାହିଁକିନା ତାପରେ ହଁ ଫେବୃଆରୀ 13 ତାରିଖରେ ସେ 2500 ଟଙ୍କା ଉଠାଇ ନେଇଛନ୍ତି। ଆଉ କେତେ ଅଛି? 6176 ଟଙ୍କା 15 ପଇସା। ତ ଏଇଟା ବି ସେଇ 6180 ଟଙ୍କା ହିସାବ ହେବ। ତାପରେ ଦେଖନ୍ତୁ ମାର୍ଚ୍ଚ ମାସ ସିଏ କିଛି କରିନାହାନ୍ତି, ତ ମାର୍ଚ୍ଚ ମାସ ସେଇ ସମାନ 6180। ତ ଏପ୍ରିଲ ମାସ ବି ସେ କିଛି କରିନାହାନ୍ତି, ପୁଣି ଯାଇ ଜୁନରେ କରିଛନ୍ତି। ଏପ୍ରିଲ ଆଉ ମେ, ଏପ୍ରିଲ ଆଉ ମେ ମାସ ସେଇ ସମାନ 6180 ରହିବ, ସେ 6180। ତ ଠିକ୍ ଅଛି। ତାପରେ ଦେଖନ୍ତୁ, ହଁ ମାର୍ଚ୍ଚ ମାସ ରହିଲା 6100 ଅଛି, MRC March ରହିଲା, ଏଟା ଏପ୍ରିଲ ରହିଲା, ଏଟା ମେ ରହିଲା। ତ ଦେଖିଦିଅନ୍ତୁ ଟୋଟାଲ ସେଇ 6180 ରହିଲା, କାହିଁକିନା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 4 ମାସ ରହିଲା। ତାପରେ ଜୁନ୍ ମାସ ଦେଖନ୍ତୁ 4 ତାରିଖରେ ସେ ଏତିକି ଟଙ୍କା ଡିପୋଜିଟ୍ କରି ତାଙ୍କର 6561 ଟଙ୍କା ହେଇଛି। ତ 6561 ଟଙ୍କାକୁ ଏଇଟା ରାଉଣ୍ଡ ଫିଗର କରିଦେବା। ତ 6500 ମେ ଜୁନ୍ ମାସ, ମେ ମାସ, ତ ଜୁନ୍ ମାସ 6000 କେତେ ହେଇଛି? 6561 ଟଙ୍କା 15 ପଇସା। ତ ଏଟାକୁ ରାଉଣ୍ଡ ଫିଗର କରିଦିଅନ୍ତୁ, ଟୋଟାଲ 6560 ଟଙ୍କା। ତାପରେ ଆମେ ତାକୁ ଟୋଟାଲ ମିଶାଇ ଦେବା। ତ କେତେ? 39,960 ହେଉଛି 3960। ତ ଟୋଟାଲ ଏତିକି ହେଲା ପି ମୂଳଧନ। ପି ଏତିକି ଉପରେ ସେ ଏଇ ମୂଳଧନ ଉପରେ ସେ ସୁଧ ଦେଇଛନ୍ତି। ତ ଠିକ୍ ଅଛି, ସୁଧ କେତେ ଦେଇଛନ୍ତି ଆମେ ଫାଷ୍ଟ ତାପରେ ନିର୍ଣ୍ଣୟ କରିବା। ତ ଦେଖନ୍ତୁ ସେ ଟୋଟାଲ କେତେ ବହି ଦେଇଛି ଯେ ତାର ସୁଧ ମୂଳ ଆକାଉଣ୍ଟ। ତ 6, ସେ ଯେତେବେଳେ ଆକାଉଣ୍ଟ ବନ୍ଦ କରିଛନ୍ତି 6042 ଟଙ୍କା 45 ପଇସା ସିଏ ପାଇଛନ୍ତି। ଏଇଟା ଦେଖନ୍ତୁ, କିନ୍ତୁ ଏଇଟା ଯେଉଁ ପାଇଛନ୍ତି ତାଙ୍କ ଆକାଉଣ୍ଟରେ ଥିଲା କେତେ ଆଉ ଅଧିକା ବଢ଼ିଛି କେତେ। ତ ଦେଖନ୍ତୁ ଟୋଟାଲ ଲାଷ୍ଟ ଆମାଉଣ୍ଟ ଥିଲା କେତେ? 5842 ଟଙ୍କା। ତ ୟା ଯେ ଟୋଟାଲ ହିସାବ କରିକି ସୁଧ ଯେତେବେଳେ କାଟି ଦିଆହେଲା, ସେଇ ସୁଧଟା ୟା ଦେହରେ ମିଶାଇକି ତାଙ୍କୁ ଦିଆହେଇଗଲା। ଦେଖନ୍ତୁ ଗୋଟେ ଚିନ୍ତା କରନ୍ତୁ ଏଠି, ତ ଏଇ ଜାନୁଆରୀରୁ ପୁରା ଜୁନ୍ ପର୍ଯ୍ୟନ୍ତ, ଜୁଲାଇରେ ଦିଆଯିବନି, କାହିଁକି ଜୁଲାଇରେ ଯେହେତୁ ସେ ଆକାଉଣ୍ଟ ବନ୍ଦ କରିଦେଇଛନ୍ତି। ତ ଜୁନ୍ ପର୍ଯ୍ୟନ୍ତ ସେ କେତେ ସୁଧ ପାଇଛନ୍ତି ଟୋଟାଲ, କାହିଁକିନା ଏଇ ଯେଉଁ ଆମାଉଣ୍ଟଟା ଅଛି, ତ ୟା ଏତିକି ଟଙ୍କାରେ ସେଇ ସୁଧଟା ମିଶାଇ ଦିଆହେଇଛି, ମିଶାଇକି ଏତିକି ଟଙ୍କା ତାଙ୍କୁ ଦିଆହେଇଯାଇଛି। ଅର୍ଥାତ୍ ସୁଧଟା ଆମେ କେମିତି ପାଇବା? ତ ଏଇଟା ସୁଧ ଆଉ ଏଇଟା ମିଶିକି ଅଛି। ତାଙ୍କର ଆକାଉଣ୍ଟର ଲାଷ୍ଟ ଥିଲା କେତେ? 5842 ଟଙ୍କା, ଆଉ ସୁଧଟା ମିଶାଇ ଦିଆହେଲା, ଟୋଟାଲ ହେଲା 6042 ଟଙ୍କା, ଏତିକି ଟଙ୍କା ତାକୁ ଦିଆହେଇଗଲା। ତ ଆମେ ବର୍ତ୍ତମାନ ଯଦି ସୁଧ ବାହାର କରିଦେବା ହେଇଯିବ। ତ 5842 ଟଙ୍କା ଥିଲା, ତ ଏଠି ଆମେ ତାକୁ ଆଇ ପାଇଯିବା, ମାନେ ସୁଧଟା 199 ଟଙ୍କା, 199।
ଟଙ୍କା 80 ପଇସା। ଦେଖିଦିଅନ୍ତୁ, ଆମେ ସୁଧ ପାଇଗଲେ, ତ I ପାଇଗଲେ, ଆମେ ପି ବି ପାଇଗଲେ, ତ ଆର୍ ଆମେ ବାହାର କରିଦେବା, ଆରାମସେ ବାହାରିଯିବ, ଆଉ କିଛି ଅସୁବିଧା ନାହିଁ ଆମ ପାଖରେ। କାହିଁକିନା ଦୁଇଟା ଜିନିଷ ମିଳିଲା, ଟି ତ ଅଛି 1/100, ତ ଆମେ ଅଲରେଡ଼ି ପି ପାଇଯାଇଛନ୍ତି। ତ ଦେଖନ୍ତୁ, ଏଠି ଆମେ ଆର୍ କାଢ଼ିବା। ଆର୍ is କେତେ ହେବ? I into 100। ତ ଆଇ କେତେ? 199 ଟଙ୍କା 80 ପଇସା into 100 by PT। P କେତେ ଅଛି ଦେଖିଦିଅନ୍ତୁ। ପି ଆମ ପାଖରେ କେତେ ଅଛି? 39,960 ଇଣ୍ଟୁ 1/12। ତ ଏତିକି ଅଛି ଆମ ପାଖର। ତ ଆମେ ଏକୁ ଆରାମସେ ତାର ସୁଧ ନିର୍ଣ୍ଣୟ କରିଦେବା। ତ କେତେ ହେଉଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରି ପଡ଼ିବ। ତ ଦେଖନ୍ତୁ, ଯେତେବେଳେ ଆମେ ଉପରେ 1/12 କରୁଥିଲେ, ସେତେବେଳେ କେତେ ହେଉଥିଲା? 199 ଟଙ୍କା 80 ପଇସା ଇଣ୍ଟୁ 100। ତ ଏଇଟା ଯେତେବେଳେ ଏଇଟା ଗୁଣନ ହେଇଛି, ତ ଯେତେବେଳେ ଆମେ ହରଣ କରିବା, ତ ଏଇଟା ଗୁଣନ ହେଇକି ଉଲ୍ଟିଯିବ। ତ ଏଇଟା 12ଟା ଉପରକୁ ପଳେଇବ, 12 ବିଭକ୍ତ 3 9960 ହେଇଗଲା। ତ ତାପରେ ଆମେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିଦେବା। କେତେ ହେଉଛି? 6 ଶତକଡ଼ା ହେବ। କାଟିଦେଲେ ଟୋଟାଲ 6 ଶତକଡ଼ା ହେଇଗଲା। ମେନ୍ ହେଉଛି ସୁଧ ନିର୍ଣ୍ଣୟ। ତ ସୁଧଟା ଆମର ଯେତିକି ଟଙ୍କା ଦେଇଛି, ଯେତେବେଳେ ଆକାଉଣ୍ଟ ବନ୍ଦ କଲା ପରେ ଯେତେ ଟଙ୍କା ଆମକୁ ସେ ଫେରେଇଛି, ସେତିକିର ଲାଷ୍ଟ ଆମାଉଣ୍ଟ ଯେତିକି ଥିଲା ଆକାଉଣ୍ଟର ଫେଡ଼ିଦେଲେ ଆମେ ସୁଧ ପାଇଯିବା। ସୁଧ ପାଇଗଲେ ତ ଟି ତ ଆମର ସବୁବେଳେ ଗୋଟେ ମାସର ସୁଧ ହିସାବ କରାଯାଏ 1/12, ସେ ଅନୁସାରେ ଆମେ ବାହାର କରିଦେବା। ତ ଧନ୍ୟବାଦ। ୟା ପରେ ମୁଁ ଚଳନ ଛାଡ଼ିଦେବି, ତ ଆଗାମୀ କାଲି ଆପଣ ପାଇଯିବେ ଚଳନ ଆଉ ତାର ପୁଣି ପ୍ରଶ୍ନ ଉତ୍ତର।